ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡଧାରୀଙ୍କୁ ମିଳିବ ବଡ଼ ଉପହାର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ ନାହିଁ ବା ଆପଣ ଅନଲାଇନ୍ ବା ଅଫଲାଇନ୍ ଯୋଗେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ଏକ ଖୁସି ଖବର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ଏହି ଜାନୁଆରୀ ମାସରୁ ମିଳିବ ଆଉ କିଛି ନୂଆ ଜିନିଷ। ଏ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ଯେଉଁ ହିତାଧିକାରୀମାନେ ନିଜର ରାସନ କାର୍ଡରେ ଇ କେୱାଇସିକୁ ଅପଡେଟ୍ କରିସାରିଛନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ଏହି ଜାନୁଆରୀ ମାସରୁ ରାସନ କାର୍ଡ ହିତାଧିକାରୀମାନେ ପାଇବେ ଏହିସବୁ ନୂଆ ସୁବିଧାର ଲାଭ। ଅନ୍ୟପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ରାସନ କାର୍ଡରୁ ହଟିବ 20,58,000 ହିତାଧିକାରୀଙ୍କ ନାମ, କାରଣ ସେମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି। ସେମାନଙ୍କୁ ଏହି ଜାନୁଆରୀ ମାସରୁ ଆଉ ରାସନ ଯିବ ନାହିଁ କି ସେମାନଙ୍କର ପରିବାର ବର୍ଗ ଆଉ ରାସନ ପାଇପାରିବେ ନାହିଁ। ବର୍ତ୍ତମାନ କେନ୍ଦ୍ରରୁ ଆସିଥିବା ବଡ଼ ଖୁସି ଖବର ମୁତାବକ ଏହି ଜାନୁଆରୀ ମାସରୁ ରାସନ କାର୍ଡ ହିତାଧିକାରୀମାନେ ପାଇବେ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ଯେଉଁମାନେ ନିଜର ରାସନ କାର୍ଡରେ ଇ କେୱାଇସିକୁ ଅପଡେଟ୍ କରିସାରିଛନ୍ତି, ସେମାନେ ଏହି ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ରାସନ କାର୍ଡକୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।